ହଁ, ମୋଦି ଗ୍ୟାରେଣ୍ଟି ଦେଇଥିଲେ, କଳା ଧନ ନେଇ ଆସିବୁ, 15 ଲକ୍ଷ ଲେଖାଁ ପ୍ରତ୍ୟେକ ପରିବାରକୁ ଦେଲେ। ମୋଦି ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି ହେଲା ନାହିଁ। ତାପରେ କହିଥିଲେ 2 କୋଟି ଲୋକଙ୍କୁ ଆମେ ଚାକିରି ଦେବୁ। ସେ କ'ଣ ଗ୍ୟାରେଣ୍ଟି ଦେଇନଥିଲେ? 2 କୋଟି ଲୋକଙ୍କୁ ଚାକିରି ଦେଲେ। ସେ ଗ୍ୟାରେଣ୍ଟି ଦେଇଥିଲେ ସ୍ୱାମୀନାଥନ କମିଶନକୁ ଇମ୍ପ୍ଲିମେଣ୍ଟ କରାଯିବ ଏବଂ ଚାଷୀ ଯାହା ଖର୍ଚ୍ଚ କରୁଛି ଧାନ ଉତ୍ପାଦନରେ ହେଉ କି ଅନ୍ୟଥିରେ, ତାର ଦେଢ଼ ଗୁଣା ଦାମରେ ଆମେ କିଣି ନେବୁ। କୋଉଠି ନେଉଛନ୍ତି? ଚାଷୀର ବିକାଶ କରୁଛୁ ବୋଲିକିରି କହୁଛନ୍ତି, ଆମେ ଚାଷୀ ପାଇଁ କାନ୍ଦୁଛୁ ବୋଲିକିରି କହୁଛନ୍ତି। ଓଡ଼ିଶାରେ ଚାଷୀର ମାସିକ ଆୟ 5112 ଟଙ୍କା। ଲଜ୍ଜା ଲାଗୁନି ଏମାନଙ୍କୁ? ଶ୍ରମିକମାନଙ୍କ ପାଇଁ ଆମେ କାନ୍ଦୁଛୁ। ଲକ୍ଷ ଲକ୍ଷ ସଂଖ୍ୟାରେ ଦାଦନ ଶ୍ରମିକ ଯାଉଛନ୍ତି। କୋଉଥିପାଇଁ ଯାଉଛନ୍ତି? ଏଠି କାମ ମିଳୁଛି ବୋଲିକିରି ଯାଉଛନ୍ତି। ଓଲଟା ବିଜୁ କେବିକେ ଯୋଉଟା ଥିଲା, ଇଏ ବନ୍ଦ କରିଦେଲେ ମୋଦି। ବିଆରଜିଏଫ ବନ୍ଦ କରିଦେଲେ, ଆଞ୍ଚଳିକ ବୈଷମ୍ୟ ଦୂର କରିବା ପାଇଁ ଯୋଉ ଯୋଜନା ଥିଲା। ପଛୁଆ ଅଞ୍ଚଳର ବିକାଶ ପାଇଁ କେବିକେ ଥିଲା, ତାକୁ ବନ୍ଦ କରିଦେଲେ। ଏମିତି 8ଟା ପ୍ରକଳ୍ପ ଯୋଜନା ଯୋଉଟା ଥିଲା କଂଗ୍ରେସ ସମୟରେ, ତାକୁ ବନ୍ଦ କରିଦେଲେ ଏବଂ 33ଟାରେ ଯେତିକି ଦେଉଥିଲେ ତାଙ୍କର ସେୟାର, ସେଥିରୁ କମେଇ ଦେଲେ। ତ ଓଡ଼ିଶା ପାଇଁ ଏମାନେ କ'ଣ କରିଛନ୍ତି? ଗୁଡ଼ାଏ ଗୁଡ଼ାଏ ମିଛ କଥା କହି ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ବଡ଼ ବଡ଼ ଭାଷଣ ଦେଉଛନ୍ତି, କିନ୍ତୁ କାମ ଶୂନ। ଏବଂ ଏଇଠି ବିଜେପି ଦଳ ତଣ୍ଟି ଫାଟିକିରି ଚିତ୍କାର କରୁଛନ୍ତି ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟ। ଜୋତା ଖାଇଲା ଭଳିଆ ଲାଗିଲାନି ମୋଦିଙ୍କର ଭାଷଣ ଶୁଣିଲା ପରେ? ଗୋଟିଏ ପଦ ଓଡ଼ିଶା ସରକାର ବିରୁଦ୍ଧରେ କହିଛନ୍ତି କିମ୍ବା ନବୀନ ପଟ୍ଟନାୟକ ବିରୁଦ୍ଧରେ କହିଛନ୍ତି? କୋଉ ମୁହଁରେ ବର୍ତ୍ତମାନ ଓଡ଼ିଶାର ବିଜେପି ବନ୍ଧୁମାନେ ସମାଲୋଚନା କରିବେ ରାଜ୍ୟ ସରକାରକୁ? କିଛି ଲୋକ କହୁଛନ୍ତି ସେ ପ୍ରଧାନମନ୍ତ୍ରୀ, ଅତଏବ ଗୋଟେ ରାଜ୍ୟ ବିରୁଦ୍ଧରେ କେମିତି କହିବେ? ତାହେଲେ ଅନ୍ୟ ରାଜ୍ୟରେ କେମିତି ଯାଇକରି ବିଷୋଦ୍ଗାର କରୁଛନ୍ତି? ସେ କେମିତି କରୁଛନ୍ତି? ଲୋକ କ'ଣ ବୋକା ହେଇଛନ୍ତି? ଏତିକି ବୁଝୁନାହାନ୍ତି ଲୋକମାନେ? ଲୋକେ ସବୁ ବୁଝିଛନ୍ତି। ଅତଏବ ମୋଦି ଯୋଉ ଆସିକିରି ଗଲେ, ତାର ପ୍ରଭାବ କିଛି ପଡ଼ିବ ନାହିଁ। ବଲାଙ୍ଗୀରରେ କିଛି ପଡ଼ିନଥିଲା, ଏଥର ସମ୍ବଲପୁରରେ କି ଓଡ଼ିଶାରେ କିଛି ପଡ଼ିବ ନାହିଁ। ଏ ଦି ଜଣ ଏକ। ବର୍ତ୍ତମାନ ଲଢ଼େଇ ହେବ BJD plus BJP versus Congress. ନାଇଁ, ପ୍ରକ୍ରିୟା ନାହିଁ। ଆମର ଆପ୍ଲିକେସନ ମଗାଯାଇଛି, ଅନଲାଇନ ଆପ୍ଲିକେସନ ମଗାଯାଇଛି, ଯେଉଁମାନେ ଲଢ଼ିବା ପାଇଁ ଚାହୁଁଛନ୍ତି। ସେଗୁଡ଼ାକ ମିଳିସାରିଲା ପରେ ଷ୍ଟେଟ୍ ଇଲେକ୍ସନ କମିଟି ବସିବ। ଷ୍ଟେଟ୍ ଇଲେକ୍ସନ କମିଟି ତାକୁ ତର୍ଜମା କରିକିରି ସୁପାରିଶ କରିବ କେନ୍ଦ୍ରକୁ। କେନ୍ଦ୍ରର ଇଲେକ୍ସନ କମିଟି ବସିବ, ଯେଉଁ ଜାଗାରେ କି ସ୍କ୍ରିନିଂ କମିଟିର ଯେଉଁମାନେ ସଦସ୍ୟ ଅଛନ୍ତି, ସ୍କ୍ରିନିଂ କମିଟି ଦାୟିତ୍ୱରେ ଯିଏ ଯେଉଁମାନେ ଥିଲେ ମିସ୍ତ୍ରୀ, ସେ ଆସିଥିଲେ ଏଠିକି ଓଡ଼ିଶାକୁ। ତାପରେ ସିଏଲପି ଲିଡର ଏବଂ ପିସିସି ପ୍ରେସିଡେଣ୍ଟକୁ ସେଠିକି ଡକାଯିବ। ସେଇଠି ଟିକଟ ଫାଇନାଲ ହେବ।